କିଛି ବର୍ଷ ହେବ ବିର୍ଲା ଟାୟାର୍ସରେ ଶ୍ରମିକ ଅଶାନ୍ତି ଦେଖାଯିବା ପରେ 2021 ମାର୍ଚ୍ଚ 12 ତାରିଖରୁ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଏହାଫଳରେ ସେଠାରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ କାର୍ଯ୍ୟ କରୁଥିବା 5000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସେମାନଙ୍କର ଜୀବିକା ହରାଇଥିଲେ। ଏବେ ସେଠାରେ ନୂତନ ସୂର୍ଯ୍ୟ ଉଦୟ ହୋଇଛି। ବିର୍ଲା ଟାୟାର୍ସକୁ ଡାଲମିଆ ଓ ହିମାଦ୍ରି କେମିକାଲ କିଣି ନେଇଛନ୍ତି। ସେଥିପାଇଁ ଗତ 30 ତାରିଖରେ ଉଭୟ ସଂସ୍ଥାର କେତେକ ବ୍ୟକ୍ତି, ଜିଲ୍ଲାପାଳ, ଏସ୍ପି ମିଳିତ ଭାବରେ ବିର୍ଲା ଟାୟାର୍ସ ଯାଇ ସେଠାରେ ସମସ୍ତ ଅଞ୍ଚଳ ବୁଲି ଦେଖିଥିଲେ। କାଗଜପତ୍ର ମଧ୍ୟ ହସ୍ତାନ୍ତର ହୋଇଥିଲା। ନୂତନ ସଂସ୍ଥା କୋର୍ଟର ନିର୍ଦ୍ଦେଶ ମତେ ସେଠାରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ସେମାନଙ୍କର କିଛି ବେକେୟା ପ୍ରାପ୍ୟ ମଧ୍ୟ ପ୍ରଦାନ କରିସାରିଲେଣି। ଏବେ ଶ୍ରମିକମାନଙ୍କ ମନରେ ଆନନ୍ଦ ଦେଖାଦେଇଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି କେବେ ଏହି ଶିଳ୍ପ ସଂସ୍ଥା ପୁନର୍ସ୍ଥାପନା କାର୍ଯ୍ୟ କରିବ ଓ ସେମାନେ ସେଠାରେ ପୁଣି କାର୍ଯ୍ୟ କରି ଆନନ୍ଦରେ ଜୀବନଯାପନ କରିବେ। ଏହାକୁ ସମସ୍ତ ଶ୍ରମିକ ସଂଗଠନ ସ୍ୱାଗତ କରିଛନ୍ତି, କିନ୍ତୁ ସେମାନେ ଶ୍ରମିକମାନଙ୍କର ସମସ୍ତ ବେକେୟା ଦରମା ଦେବାକୁ ଦାବି ମଧ୍ୟ କରିଛନ୍ତି। ସେଥିପାଇଁ ବିର୍ଲା ଟାୟାର୍ସ ମିଳିତ ଶ୍ରମିକ ସଂଗଠନର ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ସିଦ୍ଧି କଲ୍ୟାଣ ମଣ୍ଡପରେ ଅରୁଣ କୁମାର ସ୍ୱାଇଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚାରୋଟି ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଯୋଗଦେବା ସହ ସେମାନଙ୍କର ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ସମସ୍ତେ ବିର୍ଲା ଟାୟାର୍ସ ପୁନର୍ବାର ଚାଲିବାକୁ ସ୍ୱାଗତ କରିଛନ୍ତି। ସେହିଭଳି ସେମାନେ ପୁନଃନିଯୁକ୍ତି ମଧ୍ୟ ଚାହୁଁଛନ୍ତି। ଯାହା ବି ହେଉନା କାହିଁକି, ଶିଳ୍ପ ବଞ୍ଚିଲେ ଅନେକ ନିଯୁକ୍ତି ହେବ। ବାଲେଶ୍ୱର ଓ ଆଖପାଖ ଜିଲ୍ଲାର ଅନେକ ବେକାର ଯୁବକ ଯୁବତୀ କର୍ମସଂସ୍ଥାପନା ପାଇବେ, ଏଥିରେ ଦ୍ୱିମତ ନାହିଁ।
ଆଣ୍ଡ ଡାଲମିଆ କମ୍ପାନୀ ଆମ ପାଖରେ ଯାହା କୋର୍ଟର ଅର୍ଡ଼ର ଅଛି, ଆମେ କୋର୍ଟର ପାର୍ଟି ଥିଲୁ, ଅଲ୍ ୟୁନିୟନ୍ ଆମେ। ତେଣୁ ସେଇ ଅନୁସାରେ ଆମେ ଆଜିକା ସମସ୍ତ ଶ୍ରମିକ ସଂଗଠନର ବୈଠକ ଚାଲିଛି। ଆଗାମୀ ଦିନରେ କେମିତି କ'ଣ ସଲ୍ଭ ହେବ। କାଲି ଆପଣମାନେ ଜାଣିଥିବେ, ଆପଣ ଖବର ରଖିଥିବେ, କିଛି ପିଲା 50,000, 60,000, ଲକ୍ଷ ଟଙ୍କା ପାଇଛନ୍ତି। ଏଇଟା ପ୍ରକୃତରେ କ୍ଲେମ୍ ନୁହେଁ। ଆମ କ୍ଲେମ୍ 8 ଲକ୍ଷ ଉପରେ ଅଛି, 7 ଲକ୍ଷ ଉପରେ ଅଛି, 6 ଲକ୍ଷ ଉପରେ ଅଛି। ତେଣୁକରି ଆମକୁ କୋର୍ଟ ଯେଉଁ ଅର୍ଡ଼ର ଦେଇଛି, ସେଇ ଅନୁସାରେ ଆମେ ପଇସା ପାଇବା କଥା। ଆମେ କାଲି ଏନ୍ସିଟିର ତାଙ୍କର ଯେଉଁ ଚିଫ୍ ଏନ୍ସି ଇଏ ପ୍ରୀତମ ଦୟାଲ ସାଙ୍ଗେ କଥା ହେଇଥିଲୁ। ସେ କହିଲା କିଛି ଦିନ ସମୟ ଦିଅନ୍ତୁ, ଆମେ ଆକୁ ସମାଧାନ କରିବୁ। ତେଣୁ ଆମେ ବାଲେଶ୍ୱରବାସୀ ହିସାବରେ ଏବଂ ଶ୍ରମିକ ହିସାବରେ, ଯେତେ ଜଣ ଶ୍ରମିକ ଅଛନ୍ତି ସମସ୍ତେ ଚାହୁଁଛନ୍ତି ଇଣ୍ଡଷ୍ଟ୍ରି ଚାଲୁ। କିନ୍ତୁ ସିଏ ଯଦି ଟାୟାର ଇଣ୍ଡଷ୍ଟ୍ରି କରୁଛି, ଆମେ ତ ପ୍ରାୟ ସିଓର ଯେ ଟାୟାର ଇଣ୍ଡଷ୍ଟ୍ରି ହେବ। ତେଣୁ ମୋର ଯେଉଁ ଏକ୍ସପିରିଏନ୍ସ ପିଲା ଅଛନ୍ତି, 20-22 ବର୍ଷ, 30 ବର୍ଷ ଧରି କାମ କରୁଛି ସେ ଇଣ୍ଡଷ୍ଟ୍ରିରେ, ସିଏ କେମିତି ସେଠି ଥଇଥାନ ହେଇପାରିବେ ଏବଂ ବାଲେଶ୍ୱର ବେକାର ସମସ୍ୟା ସମାଧାନ ହେଇପାରିବ, ସେଇଥିପାଇଁ ଗୁରୁତ୍ୱ ଦେଇ ଆଜିକା ଆଲୋଚନା ଚାଲିଛି।
କେତୋଟି ଅନୁଷ୍ଠାନ ଅଛନ୍ତି ଆପଣଙ୍କର ଏତେ ମିଶିକି?
ଆମେ ଯେଉଁ ଏନ୍ସିଆଇଟି ଯାଇଥିଲୁ, ଚାରି ଗୋଟି ସଂଗଠନ ଯାଇଥିଲୁ। ଚାରି ଗୋଟି ସଂଗଠନ ଆମେ ଆମର ଫାଇଲ୍ କରୁଛୁ। ଆମ ପାଖରେ ଆପଣଙ୍କୁ ମୁଁ ଦେଇଦେବି ଯେଉଁ ରେକର୍ଡ଼ଟା, ଯେଉଁ କୋର୍ଟ କ'ଣ ଅର୍ଡ଼ର ଦେଇছে, ସେଟା ବି ମୁଁ ଆପଣଙ୍କ ପାଖକୁ ଦେଇଦେବି। ଶୁଣନ୍ତୁ, କମ୍ପାନୀ ଖୋଲିବା ଦରକାର ପ୍ରଥମରୁ ଆମ ସବୁ ୟୁନିୟନ ନିଷ୍ପତ୍ତି। କିନ୍ତୁ ଶ୍ରମିକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ଯେଉଁଗୁଡ଼ା ପାଉଣା ପାଇବାର ଅଛି, ଯେ ୱାର୍କାର ଅସୁବିଧାରେ ଅଛନ୍ତି, ତାଙ୍କୁ ସମାଧାନ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ ଆମେ ଧରି ଆକୁ ଆଲୋଚନା କରିକି ସମାଧାନ କରିବୁ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari plaza, OT road, Balasore. Phone 9438757715.